ଖରିଫ ଋତୁରେ ବିଭିନ୍ନ କିସମର ଧାନ ଚାଷ କରିଥାଉ, ବିଭିନ୍ନ ଉଦ୍ଦେଶ୍ୟ ନେଇକି ମଧ୍ୟ ଧାନ ଚାଷ କରିଥାଉ। କେହି କେହି ଧାନ ଚାଷକୁ ମଣ୍ଡିରେ ବିକ୍ରି କରିବା ପାଇଁ ମୋଟା ଏବଂ ଓଜନିଆ ଧାନ ଚାଷ କରିଥାନ୍ତି। କେହି କେହି ଧାନକୁ ଘରେ ଖାଇବା ପାଇଁ, ପର୍ବପର୍ବାଣିରେ ପିଠାପଣା କରିବା ପାଇଁ କିମ୍ବା ଅରୁଆ ଭାତ କରିବା ପାଇଁ କିଛି ଭଲ କିସମ ଧାନକୁ ଚାଷ କରିଥାନ୍ତି। ତାହା ହେଉଛି ସରୁ ଧାନ। ଏଭଳି କିଛି ସରୁ ଧାନ କିସମ ରହିଛି, ଯାହାର କି ଅମଳ ଯେମିତି, ଖାଇବାର ସ୍ୱାଦ ମଧ୍ୟ ସେମିତି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଏଭଳି କିଛି ସରୁ ଧାନ କିସମ ରହିଛି ଯାହାକି ଖାଲ ଜମିରେ ହୋଇପାରିବ, ଢିପ ଜମିରେ ହୋଇପାରିବ ଏବଂ ମଧ୍ୟମ କିସମ ଜମିରେ ହୋଇପାରିବ। ଏବଂ ଏହାର ଚାଉଳ ଯେପରି ଆକର୍ଷଣୀୟ, ଭାତ ମଧ୍ୟ ସେଭଳି ସ୍ୱାଦିଷ୍ଟ। ତା ଛଡ଼ା ଅମଳ ମଧ୍ୟ ବହୁତ ବଢ଼ିଆ ଆସିଥାଏ। କ'ଣ ରହିଛି ଟପ୍ 5 ସରୁ ଧାନ କିସମ? ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଘରେ ଖାଇବା ପାଇଁ କେଉଁ ସରୁ ଧାନ କିସମ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ସରୁ ଧାନ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର କାବେରୀ 828। ଏହି କାବେରୀ 828 ଧାନ କିସମ ଏକ ରିସର୍ଚ୍ଚ ଧାନ। ଏହା 135ରୁ 140 ଦିନ ଅମଳ ହୋଇଥାଏ। ଅର୍ଥାତ୍ ୟାକୁ ଆପଣ ମଧ୍ୟମ କିସମ ଜମିରେ ଚାଷ କରିପାରିବେ। ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହୋଇଥାଏ। ଅର୍ଥାତ୍ ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ସହଜରେ ପଡ଼ିନଥାଏ। ଗଛ ପ୍ରତି 10ରୁ 15 ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ତଳି ଲଗାଇବା ସମୟରେ ଆମେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ତା ଫଳରେ ଏକର ପ୍ରତି 10ରୁ 12 କେଜି ବିହନ ଦରକାର ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଲମ୍ବା, ସରୁ ଏବଂ ତା ଛଡ଼ା ଓଜନିଆ ମଧ୍ୟ ହୋଇଥାଏ। ଧାନ ଧଳା ରଙ୍ଗର ହୋଇଥାଏ। ଚାଉଳ ଲମ୍ବା ଏବଂ ସରୁ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି ପାଖାପାଖି 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେପରି ଦ୍ୱିତୀୟ କିସମ ହେଉଛି ଭିଏନ୍ଆର୍ କମ୍ପାନୀର ଭିଏନ୍ଆର୍ ଅନ୍ନପୂର୍ଣ୍ଣା। ଏହି ଅନ୍ନପୂର୍ଣ୍ଣା ଧାନ କିସମ ଏକ ଇମ୍ପ୍ରୁଭ୍ ଧାନ କିସମ। ଏହି କିସମ ଧାନ 130ରୁ 135 ଦିନ ଅମଳ ହୋଇଥାଏ। ଅର୍ଥାତ୍ ଏହାକୁ ଆମେ ମଧ୍ୟମ କିସମ ଜମିରେ ମଧ୍ୟ ଚାଷ କରିପାରିବା। ଗଛ 100ରୁ 105 ସେଣ୍ଟିମିଟର ଉଚ୍ଚା ହୋଇଥାଏ ଏବଂ ଗଛ ପ୍ରତି 12ରୁ 18ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଗଛ ସହଜରେ ପଡ଼ିନଥାଏ। ଧାନକୁ ଯଦି ଆମେ ଧାଡ଼ିରେ ଲଗାଇବା, ତାହେଲେ ଏକର ପ୍ରତି 8ରୁ 10 କେଜି ବିହନ ଦରକାର ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡାରେ ଅଧିକ ଧାନ ରହିଥାଏ। ଧାନ ଦେଖିବାକୁ ଲାଲ ରଙ୍ଗର ହୋଇଥାଏ, ଲମ୍ବା ଏବଂ ସରୁ ଧାନ ହୋଇଥାଏ। ଭାତ ମଧ୍ୟ ଏହାର ଖାଇବାକୁ ବହୁତ ସ୍ୱାଦ ଆସିଥାଏ, ଅର୍ଥାତ୍ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି କିସମ ଧାନରେ ଜୀବାଣୁ ପତ୍ରପୋଡ଼ା ରୋଗ ଏବଂ ଚକଡ଼ା ପୋକ ଏ ଦୁଇଟି ଲାଗିନଥାଏ। ଏହାର ସହନଶୀଳତା ଅଛି ନା ନାହିଁ ଜଣା ନାହିଁ, ତଥାପି ଏହି ରୋଗ ଲାଗିନଥାଏ ବା ଏହି ପୋକ ଲାଗିନଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆମେ ପାଇପାରିବା। ଠିକ୍ ସେ ତୃତୀୟ ଧାନ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର ଏଲିଟୋ। ଏହି ଏଲିଟୋ ଧାନ କିସମ ଏକ ଇମ୍ପ୍ରୁଭ୍ ଧାନ। ଏ ଧାନ କିସମ 125ରୁ 130 ଦିନ ଅମଳ ହୋଇଥାଏ, ଯାହାକି ଆପଣ ଉଚ୍ଚ ଜମିରେ କରିପାରିବେ ଏବଂ ମଧ୍ୟମ କିସମ ଜମିରେ ମଧ୍ୟ ଏହାକୁ ଚାଷ କରିପାରିବେ। ଗଛ ସହଜରେ ପଡ଼ିନଥାଏ। ଧାନ ଧଳା ରଙ୍ଗର ହୋଇଥାଏ, ଲମ୍ବା ଏବଂ ସରୁ ହୋଇଥାଏ। ଚାଉଳ ମଧ୍ୟ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଆମେ ଏକର ପ୍ରତି 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ନିଶ୍ଚିତ ପାଇପାରିବା। ଚତୁର୍ଥ ଧାନ କିସମ ହେଉଛି MTU 1010। ଏହା ଏକ ଦେଶୀ ଧାନ। ଏହା ପ୍ରାୟ ଘରେ ଘରେ ସବୁ ଚାଷୀ ଭାଇ ଏ ଧାନ କିସମକୁ ଚାଷ କରିଥାନ୍ତି। ଏହି ଧାନ କିସମ 120 ଦିନରେ ଅମଳ ହୋଇଥାଏ। ଅର୍ଥାତ୍ ଆମେ ଏହାକୁ ଢିପ ଜମିରେ ଚାଷ କରିପାରିବା। ଏହି ଧାନ କିସମରେ ମହିଷା ରୋଗ, ଜୀବାଣୁ ପତ୍ରପୋଡ଼ା ରୋଗ, ପତ୍ରଛଦା ପୋଡ଼ା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ଏହାର ସହନଶୀଳତା ରହିଛି। ଆଉ ଯଦି ଆମେ ଭଲ ଭାବରେ ଚାଷ କରିବା, ଏକର ପ୍ରତି 20ରୁ 24 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ପଞ୍ଚମ ଧାନ କିସମ ହେଉଛି RGL 2537। ଏହା ଏକ ଅଧିକ ଅମଳକ୍ଷମ ଧାନ କିସମ। ଏହି ଧାନ କିସମ 155ରୁ 160 ଦିନ ଅମଳ ହୋଇଥାଏ, ଯାହାକି ଆପଣ ଖାଲ ଜମିରେ ଚାଷ କରିପାରିବେ। ଧାନ ଗଛ ମଧ୍ୟ ଉଚ୍ଚା ହୋଇଥାଏ, ଯାହାକି 100ରୁ 105 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ଧାନ ଲମ୍ବା ଏବଂ ସରୁ ହୋଇଥାଏ। ଏହି ଧାନ କିସମରେ ମହିଷା ରୋଗ, ମାଟିଆ ଗୁଣ୍ଡି ପୋକ, କାହାଳିଆ ପୋକ ପ୍ରତି ଏହାର ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।